ବିଶ୍ୱପ୍ରସିଦ୍ଧ ଭିତରକନିକାରେ ସରିଲା ଚଳିତ ବର୍ଷର ପକ୍ଷୀ ଗଣନା। ଜାତୀୟ ଉଦ୍ୟାନକୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 9252ଟି ପକ୍ଷୀ ଅଧିକ ଆସିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦେଶୀୟ ପକ୍ଷୀ ଦୁର୍ଗା ପ୍ରସାଦ ଡିଆରେ ଅଣ୍ଡା ଦେଇଛି। ମୋଟ 21,185 ବସା ଚିହ୍ନଟ ହୋଇଥିବା ବେଳେ 10ଟି ପ୍ରଜାତିର 97,866ଟି ପକ୍ଷୀ ଆସିଥିବାରୁ ଗଣନା ଜଣାପଡ଼ିଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ସମୁଦାୟ 21,185ଟି ବସା ଚିହ୍ନଟ କରାଯାଇଛି। ଆଉ ସେଥିରେ ସମୁଦାୟ 97,866ଟି ପକ୍ଷୀ ସେଥିରେ ଚିହ୍ନଟ କରାଯାଇଛି। ଆଉ ଏଇଟା ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ମଠାଡିଆ ଯେଉଁଟା ଅଛି ସେଇଠି, ତା ସହିତ ନ୍ୟାସନାଲ୍ ପାର୍କ ବାହାରେ ଦୁଇଟା ସ୍ଥାନରେ, ଗୋଟେ ହେଉଛି ଲକ୍ଷ୍ମୀପ୍ରସାଦ ଡିଆ ଆଉ ଗୋଟେ ଦୁର୍ଗା ପ୍ରସାଦ ଡିଆ, ଏ ତିନିଟା ସ୍ଥାନରେ ଏଇ ଯେଉଁ ତାଙ୍କର ନେଷ୍ଟ ସବୁ ଠାବ କରାଯାଇଛି।